ଖାଉଟି ସଚେତନତା କର୍ମଶାଳା ଅନୁଷ୍ଠିତ। ଖାଉଟି ସଚେତନତା କର୍ମଶାଳା ଆଜି ସଂସ୍କୃତି ଭବନ ଭଦ୍ରକଠାରେ ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉପଭୋକ୍ତା ମହିଳା ମହାସଂଘ ଆନୁକୂଲ୍ୟରେ ଏହି କର୍ମଶାଳାକୁ ପ୍ରିୟବ୍ରତ ଜେନା ଉଦ୍ଘାଟନ କରିଥିଲେ। ଖାଉଟି ସୁରକ୍ଷା ଆଇନ ସହ ବିଭିନ୍ନ ଦିଗରେ ଆଲୋଚନା କରିଥିଲେ। ଖାଉଟିମାନେ କିପରି ଠକାମିର ଶିକାର ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦେବା ଏବଂ ବିଭିନ୍ନ ପ୍ରକାରେ ଠକୁଥିବା ଲୋକମାନଙ୍କୁ ସଚେତନ କରାଇବା ସହ ଖାଉଟି ଅଦାଲତର ଆଶ୍ରୟ ନେବାକୁ ପରାମର୍ଶ ଦେଇଥିଲେ। ଖାଉଟି ଅଦାଲତ ସବୁବେଳେ ପ୍ରସ୍ତୁତ ଖାଉଟିମାନଙ୍କ ସୁରକ୍ଷା ପ୍ରଦାନର ଲକ୍ଷ୍ୟ ରଖିଛନ୍ତି। ସମସ୍ତ ଜିଲ୍ଲାରେ ଖାଉଟିମାନଙ୍କୁ ସୁରକ୍ଷା ଆଇନ ସମ୍ବନ୍ଧରେ ପ୍ରାରମ୍ଭିକ ସୂଚନା ଦେବା ସହିତ ଖାଉଟିମାନେ ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ପାଇଁ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା କହିଥିଲେ। ଲୋକମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ଜନଶୁଣାଣି ଓ ପ୍ରକୋଷ୍ଠ ମଧ୍ୟ ଅଛି। ମୁଖ୍ୟତଃ ଖାଉଟିମାନେ ସଚେତନ ହେବା ଆବଶ୍ୟକ। ଆଇନ ଶୃଙ୍ଖଳା ସହ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ମୁଖ୍ୟ ବକ୍ତା ଏଡିଏମ୍ ରାମଦାସ ଟୁଡୁ କହିଥିଲେ। ଖାଉଟି ସଚେତନା କର୍ମଶାଳା ଆବଶ୍ୟକତା ଅଛି। ଖାଉଟି ବିଭାଗ ପକ୍ଷରୁ ଖାଦ୍ୟ ବଣ୍ଟନ ପାଇଁ ପ୍ରଶାସନ ହୃଦୟଙ୍ଗମ କରି ଖାଉଟିମାନେ କିପରି ରାସନ କାର୍ଡରେ ନିଜର ଅଧିକାର ସହ ଖାଦ୍ୟ, ଚାଉଳ, ଗହମ ଇତ୍ୟାଦି ପାଇପାରିବେ ଓ ପଡ଼ି କାର୍ଡରେ ପରିବାରଙ୍କ ଲୋକ ନାମ ଯୋଗ କରିପାରିବେ, କାଟିପାରିବେ ନାହିଁ ବୋଲି ସମ୍ମାନିତ ଅତିଥି ସିଏସ୍ଓ ଭଦ୍ରକ ଲିଙ୍ଗରାଜ ବେହେରା କହିଥିଲେ। ଖାଉଟିମାନଙ୍କ ସୁରକ୍ଷା ଓ ସଚେତନା ନିମନ୍ତେ ସେବା ଅବହେଳା, ଅସାଧୁ ବ୍ୟବସାୟ ପ୍ରଥା କବଳରୁ ରକ୍ଷା କରିବା ପାଇଁ ଦ୍ରବ୍ୟର ପରିମାଣ, ଗୁଣ ଓ ସାମର୍ଥ୍ୟ, ବିଶୁଦ୍ଧତା, ମାନ, ଓଜନର ମୂଲ୍ୟ ସଠିକ୍ ଭାବେ ଗ୍ରାହକ ପାଇପାରିବାରୁ ବଞ୍ଚିତ ହେଲେ ସେବା ଅବହେଳା ସମ୍ପର୍କରେ ଅଭିଯୋଗ ଖାଉଟି ଅଦାଲତରେ କରିପାରିବେ ବୋଲି ଖାଉଟି ଅଦାଲତ ଭଦ୍ରକ ଜିଲ୍ଲା ଶିବ ମହାନ୍ତି କହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ରାଜ୍ୟ ଉପଭୋକ୍ତା ମହିଳା ମହାସଂଘର କାର୍ଯ୍ୟକାରୀ ସାଙ୍ଗଠନିକା ବନିତା ସାମଲଙ୍କ ପ୍ରଚେଷ୍ଟାରେ ଆଜି ଭଦ୍ରକ ଜିଲ୍ଲାର ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ଶେଷରେ ରାଜ୍ୟ ଉପଭୋକ୍ତା ମହିଳା ମହାସଂଘର ମୁଖ୍ୟ ଆଇନ ପରାମର୍ଶଦାତା ବସନ୍ତ କୁମାର ଖିଲାରଙ୍କ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ରାଜ୍ୟ ଉପଭୋକ୍ତା ମହିଳା ମହାସଂଘର କର୍ମକର୍ତ୍ତା ଶ୍ୟାମରଞ୍ଜନ ମଲ୍ଲିକ, ଶଶିକଳା ରାଉତ, ଲିପାରାଣୀ ପଣ୍ଡା, ସୁଶାନ୍ତ ଜେନା, ବନମାଳୀ ଜେନା, ସୁବ୍ରପଲ୍ଲବୀ ଦାସ, ସପନ ଦାସ ଖାଉଟି ସଚେତନତା କର୍ମଶାଳାକୁ ସୁଚାରୁ ରୂପେ ସମ୍ପାଦନା ପାଇଁ ସହଯୋଗ କରିଥିଲେ।
ଆମେ ଦେଖିବା ଯେ ପ୍ରତ୍ୟେକ ଆଡ଼େ ଠକାମିର ଲୋକମାନେ ଶିକାର ହେଉଛନ୍ତି। ସେ ଦୋକାନରେ ହଉ କି ମଲ୍ରେ ହଉ କି ଯେଉଁଆଡ଼େ ବି ହଉ, ଆମକୁ ଠକେଇ ଦିଆଯାଉଛି। କେମିତି? ଆମେ ଥରେ ଜଣକେ ଚାଉଳ କିଣିବା ପାଇଁ ଯାଉଛନ୍ତି, ମାନେ ପ୍ରାଇଭେଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚାଉଳ କିଣିବେ, କାରଣ ସେମାନଙ୍କର BPL card ନାହିଁ। ଯେତେବେଳେ ସେମାନେ ଚାଉଳ କିଣିବାକୁ ଯାଉଛନ୍ତି, ତାଙ୍କୁ 5 କେଜି ଚାଉଳ ବଦଳରେ 4 କେଜି 500, 4 କେଜି ଚାଉଳ ପ୍ରଦାନ କରାଯାଉଛି। ଏଇଟା ନିଶ୍ଚୟ ଠକାମିର ସେମାନେ ଶିକାର ହେଉଛନ୍ତି। ସେମାନଙ୍କ ଆଖି ଅଜାଣତ, ମାନେ ଅଜାଣତ ତାଙ୍କ ଆଖି ପଛପଟରେ ମଧ୍ୟ ସେମାନେ ଠକେଇକି ତାଙ୍କୁ ଚାଉଳ କିମ୍ବା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେମାନଙ୍କୁ ଦେଉଛନ୍ତି। ତ ସେମାନେ ଠକାମିର ଶିକାର ହେଉଛନ୍ତି, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି ଆମକୁ ଯେ ଠକେଇ ଦିଆଯାଉଛି। ଯେତେବେଳେ ସେମାନେ ଜାଣୁଛନ୍ତି ଯେ ଆମକୁ ଠକେଇ ଦିଆଯାଉଛି, ସେତେବେଳେ ସମୟ ନଥାଏ କି କିଛି ଆକ୍ସନ୍ ନେବା ପାଇଁ ତା ଉପରେ। ତ ଆଜିର ଏ ଯେଉଁ ଅନୁଷ୍ଠାନଟି ହୋଇଛି, ତାହା ସବୁ ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ପାଇଁ ହୋଇଛି।
ଆମେ ସବୁବେଳେ ବଡ଼ ଜିନିଷକୁ ଲକ୍ଷ୍ୟ କରିଦିଏ, ଛୋଟିଆ ଛୋଟିଆ ଯେଉଁ ନୀତି ବ୍ୟବହାର୍ଯ୍ୟ ଜିନିଷ ଯାହା ଅଛି, ଡେଲି ଲୋକ ତା'ର ଶିକାର ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି। ଯଦି ସେମାନେ ଆର ଆଇନଗତ ସୁବିଧା ନେଇପାରିବେ, କାହିଁକିନା ଯାହା ବୁଝାଉଥିଲେ 5 ଲକ୍ଷ ପର୍ଯ୍ୟନ୍ତ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସେଠି କାଉନସିଲର ମାନେ ଅଛନ୍ତି, ଲେଖାପଢ଼ା ଜଣେ ନ ଜାଣିଥିଲେ ବି ସେଠି ଫିଲ୍ଅପ୍ କରିବା ପାଇଁ ବି ଲୋକ ପିଲା ଅଛନ୍ତି, ଲୋକ ଅଛନ୍ତି, ସେଇଟା ଫିଲ୍ଅପ୍ କରିପାରିବେ। କୌଣସି ଜଣେ ଯଦି ଶିକ୍ଷିତ ଲୋକ ନ ଆସିପାରେ, ତାହେଲେ ସେ ସୁବିଧା ସେଠି ନେଇପାରିବ। ତେଣୁ ଏ ଜିନିଷ ଆଜିର ଲକ୍ଷ୍ୟ ଥିଲା ଲୋକମାନଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ।
ଆଜି ଭଦ୍ରକ ଜିଲ୍ଲାସ୍ତରୀୟ ଖାଉଟି ସଚେତନତା କର୍ମଶାଳା ଆୟୋଜନ କରାଯାଇଛି ଏବଂ ଅନୁଷ୍ଠିତ ହେଉଛି। ଏଥିରେ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ, ଯେମିତିକି ମିଶନ ଶକ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଷ୍ଟୁଡେଣ୍ଟସ୍, ବୁଦ୍ଧିଜୀବୀ ସମସ୍ତଙ୍କୁ ଡକାହେଇଛି। ଏବଂ ୟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ସେବା ଏବଂ ବିଭିନ୍ନ ଦ୍ରବ୍ୟ ଆମେ ଖରିଦ କରୁଛୁ କିମ୍ବା ସେବାକୁ ଆମେ ଉପଯୋଗ କରୁଛୁ ଏବଂ ତା ପାଇଁ ଦେୟ ମଧ୍ୟ ଦେଉଛୁ। ତେଣୁ ଏଇ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଯେ ଆମେ କୌଣସି ସମୟରେ ଠକାମିର ଶିକାର ହେବାନି, ଆମେ ସମସ୍ତେ ଉପଭୋକ୍ତା ଏବଂ ଖାଉଟି।
ଆମର ଯେଉଁ କନଜ୍ୟୁମର ଆୱାରନେସ୍ ଯେଉଁ କମ୍ପିଟିସନ୍ ହେଉଛି ବା ଯେଉଁ କାର୍ଯ୍ୟକ୍ରମଟି ହେଉଛି, ତାହା ହେବା ଦ୍ୱାରା ଲୋକମାନେ ସବୁ ପ୍ରକାର ଉପକୃତ ହେବେ, ଯାହାଦ୍ୱାରା କି ଯାହାକି ଭାରତ ସରକାର 1887 ମସିହାରେ ଷ୍ଟାର୍ଟିଂ କରିଥିଲେ, ଯାହା ପୁରା ବିଶ୍ୱରେ ମାର୍ଚ୍ଚ ମାସ 15 ତାରିଖ ଦିନ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଉଛି। ଏହା ମଧ୍ୟ ଆମ ଭାରତରେ ଡିସେମ୍ବର ମାସ 24 ତାରିଖ ଦିନ ପାଳନ ହେଉଛି। ଏହାଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି।
ଯେ ଆମର ଆଜି ଭଦ୍ରକ ସଂସ୍କୃତି ଭବନ ଯେଉଁ ଖାଉଟି ସଚେତନତା କର୍ମଶାଳା ଏଇଟା ହେଉଛି। କର୍ମଶାଳାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତି ବ୍ଲକରୁ ଆମେ କିଛି କନଜ୍ୟୁମର କ୍ଲବର ମେମ୍ବରମାନଙ୍କୁ ଏଠିକି ଡାକିଥିଲୁ କର୍ମଶାଳାକୁ, ଆଉ ସେମାନଙ୍କ ପାଇଁ ଖାଉଟି ବିଷୟରେ ଡିଟେଲ୍ସ ସେମାନଙ୍କର ଜ୍ଞାନ ଯାହା ଅଛି ଆଉ କିଛି ପୁଙ୍ଖାନୁପୁଙ୍ଖ ତାଙ୍କ ଭିତରେ ଜ୍ଞାନ ଦେବା ପାଇଁ ଡାକିଥିଲୁ। ସବୁଠୁ ବେଶୀ ଠକାମିର ଶିକାର ଲୋକମାନେ ଡିଜିଟାଲ ହେଉଛନ୍ତି। ସେଠି ସାର୍ ଯେଉଁ ବୁଝେଇଲେ, ଗୋଟିଏ ସେମ୍ ମେସିନ୍ରେ 0 ପଏଣ୍ଟରୁ ଆପଣ ଆରମ୍ଭ କରିବେ, 1 କିଲୋ ବଟକରା ପକାଇବେ ଗୋଟେ ମେସିନ୍ରେ, ସେଇ ମେସିନ୍ ଠିକ୍ 1 କିଲୋ ଦେଖେଇଦେଲା ବେଳେ ଆଉ ଗୋଟେ ମେସିନ୍ରେ 1 କିଲୋ 200 ଦେଖାଉଛି। ତାମାନେ ଡିଜିଟାଲି ଆପଣମାନେ ତାକୁ ମ୍ୟାନିପୁଲେଟ୍ କରିପାରିବେ ଯେ ଦୋକାନୀମାନେ ଏଇଭଳି ଭାବରେ ମ୍ୟାନିପୁଲେଟ୍ କରୁଛନ୍ତି ଭଦ୍ରକ ଜିଲ୍ଲାରେ, ଭଦ୍ରକ ସହରରେ। ଆପଣମାନେ ଦେଖିବେ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ କହିବି ଏ କ୍ଷେତ୍ରରେ ଯେ ଡିଜିଟାଲି କେମିତି ଠକାଯାଉଛି, ଏଇ କର୍ମଶାଳାରେ ତାର ପ୍ରଶିକ୍ଷଣ ଦିଆଯାଉଛି ଯେ ଆପଣ ମେସିନ୍ଟା ଅଛି, କମ୍ପ୍ୟୁଟର ମେସିନ୍ ଭାବିକି ଆପଣ ପରିବା କିଣିଲେ, ମାଛ କିଣିଲେ, ଜିନିଷ କିଣିଲେ, କିନ୍ତୁ ସେଇ ଯେଉଁ ମେସିନ୍ରେ ଆପଣ କିଲେ ଜିନିଷଟା 800 ପାଉଛନ୍ତି, ଆପଣଙ୍କୁ କିନ୍ତୁ ଦେଖେଇବ ମେସିନ୍ କିଲେ ଜିନିଷଟା, କିନ୍ତୁ ଆପଣ ଘରକୁ ନେଇ ଆଉ ଥରେ ଓଜନ କରି ଦେଖିବେ ଯେ 800 ଥିବ। ଯଦି ଆପଣ ତାକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଠୁ ନେଲେ, ଆଉ ଗୋଟେ ଦୋକାନୀ ମେସିନ୍ରେ ତାକୁ ୱେଟ୍ କରିବେ, ଦେଖିକି ତାପରେ ଆପଣ ଯଦି ଜାଣିଲେ ଯେ କିଲେ ଜିନିଷଟା 800 ଦେଉଛି, ତାପରେ ଆପଣ ତାକୁ ଯାଇକି କ୍ଲେମ୍ କରିବେ ସେ ଲୋକ ପାଖରେ। ଯଦି ସେ ବ୍ୟକ୍ତି ଦୋକାନୀ ଆପଣଙ୍କୁ ନ ମାନିଲା, ତାହେଲେ ଆପଣ କନଜ୍ୟୁମର ଫୋରମ୍ ଅଛି, ଆମେ କନଜ୍ୟୁମର କ୍ଲବ୍ ବାଲା ଅଛୁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ।
Bureau report, Swabhiman Odisha 24x7।